ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 7002 ନୂଆ ମାମଲା ଚିହ୍ନଟ ହୋଇଛି। ସଙ୍ଗରୋଧରୁ 3921 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 3081 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ 42 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 1167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 771, ମୟୂରଭଞ୍ଜରୁ 370, ବାଲେଶ୍ୱରରୁ 331, ପୁରୀରୁ 306, ଭଦ୍ରକରୁ 267, ସୁନ୍ଦରଗଡ଼ରୁ 243, ଜଗତସିଂହପୁରରୁ 232, ରାୟଗଡ଼ାରୁ 222, ତେଲପୁଲ 207, ନବରଙ୍ଗପୁର 198, ନୟାଗଡ଼ରୁ 196, କେନ୍ଦ୍ରାପଡ଼ାରୁ 188, କୋରାପୁଟରୁ 158, କେନ୍ଦୁଝରରୁ 148, ବୌଦ୍ଧରୁ 134, ବରଗଡ଼ରୁ 117 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଳାହାଣ୍ଡିରୁ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 95, ବଲାଙ୍ଗୀରରୁ 89, ଗଞ୍ଜାମରୁ 74ଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ତଥ୍ୟ କେଉଁଠି ନା କେଉଁଠି ଗୋଟିଏ ଆଶ୍ୱସ୍ତି ଆଣିଦେଇଛି ଯେ ଧୀରେ ଧୀରେ ରାଜ୍ୟରେ ସଂକ୍ରମଣ କମିବାରେ ଲାଗିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଏଇ 24 ଘଣ୍ଟା ଭିତରେ ଦେଖନ୍ତୁ 7000 ମାମଲା ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ହେଉଛି 42 ଜଣ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି କରୋନାରେ। ତେବେ ଯେଉଁଠି ସଂକ୍ରମଣ କମୁଛି କିନ୍ତୁ ସେଇଠି ମୃତ୍ୟୁ ହାର ବଢ଼ିବାରେ ଲାଗିଛି, କ'ଣ କହିବେ? ତ ଜ୍ୟୋତିପ୍ରକାଶ, ଯେଭଳି ଭାବେ ଆପଣ ଯଦି ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଯଦି ଦେଖିବେ, କେଉଁଠି ନା କେଉଁଠି ସଂକ୍ରମଣ କମୁଛି, କାହିଁକି ନା 24 ଘଣ୍ଟା ଭିତରେ 7002ଟି ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ 42 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି।
ନିଶ୍ଚିତ ଭାବରେ ଲିପି, ଗୋଟେ ଭଲ କଥା ଯେ ସଂକ୍ରମଣ କମୁଛି, ସଂକ୍ରମଣ ପ୍ରତିଶତ ମଧ୍ୟ କମିଲାଣି। 10 ପ୍ରତିଶତରୁ ତଳେ ବର୍ତ୍ତମାନ ରହିଛି, 9.72% ରହିଛି। ଇଏ ଗୋଟେ ଭଲ କଥା। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଯୋଉ କଥା ଚିନ୍ତା ବଢଉଛି ସରକାର ପାଇଁ ଯେ ଡେଥ୍ ପ୍ରତିଶତ ମଧ୍ୟ କମୁନି। ରାଜ୍ୟରେ ଲଗାତାର ଭାବେ ଡେଥ୍ ପ୍ରତିଶତ ମଧ୍ୟ ବଢୁଛି। ଗତ 24 ଘଣ୍ଟା ଭିତରେ ପୁଣି ରେକର୍ଡ ସଂଖ୍ୟକ ମୃତ୍ୟୁ ମଧ୍ୟ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ଆଜି 42 ଜଣଙ୍କର ମୃତ୍ୟୁ ହେଇଛି ଏବଂ ପାଖାପାଖି ଆପଣ ଦେଖନ୍ତୁ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2994କୁ ପହଞ୍ଚିଲାଣି। ଅନ୍ୟପଟେ ଜିଲ୍ଲାୱାରୀ ଆଜି ତଥ୍ୟ ଦେଖିବେ ଯଦି, ସର୍ବାଧିକ ଅନୁଗୁଳରେ 4 ଜଣ, ଖୋର୍ଦ୍ଧାରେ 4 ଜଣ, ରାୟଗଡ଼ାରେ 3 ଜଣ, କଳାହାଣ୍ଡିରେ ଏବଂ ପଶ୍ଚିମ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। ଏବଂ 24 ଘଣ୍ଟା ଭିତରେ ଯୋଉ 7002 ଜଣ ଚିହ୍ନଟ ହେଇଛନ୍ତି, ସେଥିରୁ ଖୋର୍ଦ୍ଧାରୁ 1167 ପଜିଟିଭ ଅଛି, କଟକରେ 771, ଯାଜପୁରରେ 486 ପଜିଟିଭ ମଧ୍ୟ ଚିହ୍ନଟ ହେଇଛନ୍ତି। ଆଉ ଆକ୍ଟିଭ କେସ୍ ବର୍ତ୍ତମାନ ଦେଖନ୍ତୁ 78,031 ପହଞ୍ଚିଲାଣି। ତା ସହିତ ବଡ କଥା ହଉଛି, ଗତକାଲି ଆପଣ ଯଦି ଦେଖିବେ ପାଖାପାଖି 10ରୁ ଉର୍ଦ୍ଧ୍ୱ ପ୍ରତିଶତ ଥିଲା। ତେଣୁ ଆମେ ଗୋଟିଏ କଥା କହିପାରିବା, ଯୋଉ ଲକଡାଉନ ସରକାର ଆପଣାଇଲେ ବା ସରକାର ଲକଡାଉନ ଯୋଉ ନେଲେ, ତେଣୁ ସଂକ୍ରମଣ ପ୍ରତିଶତ କମିଲା। ପୂର୍ବରୁ ଆପଣ ଦେଖନ୍ତୁ ମେ ମାସରେ ପାଖାପାଖି 3,20,000 ସଂକ୍ରମଣ ଚିହ୍ନଟ ହେଇଥିଲା, ଆଉ ସେତେବେଳେ 716 ଜଣଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ଏବେ ଆପଣ ଦେଖନ୍ତୁ ଏଇ 6 ଦିନ ଭିତରେ ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହେଲେଣି ଆଉ 200ରୁ ଅଧିକ ମୃତ୍ୟୁ ହେଲେଣି, ଯାହା ଗୋଟିଏ ବଡ ଆଶଙ୍କା ପ୍ରକାଶ ପାଉଛି ଯେ ମୃତ୍ୟୁ ସଂଖ୍ୟା କିଭଳି ଭାବରେ ନିୟନ୍ତ୍ରଣ ହେଇପାରିବ। ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଆସୁଛି, ଯେହେତୁ ଆଗରୁ ପୂର୍ବରୁ 15 ଦିନ ଯୋଉ କରୋନା ରୋଗୀ ଗୁରୁତର ହେଇଥିଲେ, ଭେଣ୍ଟିଲେଟର ଆଇସିୟୁକୁ ଆସିଥିଲେ, ତେଣୁ ସେମାନଙ୍କର ମୃତ୍ୟୁ ହେଇଛି ଏବଂ ଖୁବ କମ ଦିନ ଭିତରେ ନିୟନ୍ତ୍ରଣକୁ ଆସିବ। ଆପଣ ଦେଖନ୍ତୁ ଲକଡାଉନ ଅବଧି 17 ପର୍ଯ୍ୟନ୍ତ ରହିଛି, ଆଜି ମଧ୍ୟ ଏଭଳି ସ୍ଥିତି ରହିଛି। ଆଗକୁ ସରକାର କହୁଛନ୍ତି ଗୋଟିଏ ସପ୍ତାହ ଭିତରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ ଆଉ ଆକ୍ଟିଭ କେସ୍ 50,000 ଭିତରକୁ ଆସିବ। ଯେତେବେଳେ ସଂକ୍ରମଣ ପ୍ରତିଶତ 7-8 ଆସିବ, ତାହେଲେ ଆମେ କହିପାରିବା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ତେଣୁ ଆଗକୁ ଅପେକ୍ଷା କରିବା ପାଇଁ ପଡିବ ଆଉ ଗୋଟିଏ ସପ୍ତାହ ଯେ ସଂକ୍ରମଣ ପ୍ରତିଶତ କେତେ ରହୁଛି। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ ଯୋଉ 5-7ଟି ଜିଲ୍ଲା ରହିଲା, ସେଠି ମଧ୍ୟ ପାଖାପାଖି କରୋନାର ଏଇ ଯୋଉ ଯେତିକି ପଜିଟିଭ ଆସୁଛି ତାର ପାଖାପାଖି 50% ପଜିଟିଭ ମଧ୍ୟ ସେଠୁ ଆସୁଛି। ଗୋଟିଏ କଥା ଦେଖନ୍ତୁ, ଖୋର୍ଦ୍ଧା ମଧ୍ୟ ଦୈନିକ 1000 ପ୍ଲସ ରହୁଛି, କଟକ ମଧ୍ୟ 700-800 ପଜିଟିଭ ରହୁଛି। ତାପରେ ଆପଣ ଦେଖନ୍ତୁ ପୁରୀ, ମୟୂରଭଞ୍ଜ, ଏଇ ଯୋଉ ଯାଜପୁର, ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଏଇ ଜିଲ୍ଲାରେ କିଭଳି ଭାବରେ ସଂକ୍ରମଣ ସଂଖ୍ୟା କମିବ, ଇଏ ଗୋଟେ ବଡ ଆହ୍ୱାନ। ତେଣୁ ଗୋଟିଏ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସରକାର ଆ ପରେ ଲକଡାଉନ ବଢେଇବେ ନା ଆଉ ଲକଡାଉନ ଅନଲକ୍ ପ୍ରକ୍ରିୟା ଜାରି ରଖିବେ।
ଏ ସବୁଠୁ ବଡ କଥା। ସରକାର କହିଛନ୍ତି, ଯୋଉ ଯୋଉ ଜିଲ୍ଲାରେ ସଂକ୍ରମଣ କମୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଇ ଜିଲ୍ଲାରେ ମଧ୍ୟ ନିୟମ ଗୁଡ଼ିକ କୋହଳ କରିବେ। ତେଣୁ ଭଲ ସ୍ଥିତି ଆଡକୁ ଓଡ଼ିଶା ଯାଉଛି। ଭାରତ ବର୍ଷରେ ଆପଣ ଦେଖନ୍ତୁ, ସଂକ୍ରମଣ ହାର ମଧ୍ୟ କମିଲାଣି, ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି, ଓଡ଼ିଶାରେ ମଧ୍ୟ କମିଲାଣି ଏବଂ ପିକ୍ ଆମେ ଅତିକ୍ରମ କରିସାରିଛେ। ଯୋଉ କଥା ସରକାରଙ୍କ ପକ୍ଷରୁ କୁହାଯାଉଛି, ମେ 22ରେ 12,000 ଯୋଉ 800 ଥିଲା, ସେଇଟା ହିଁ ପିକ୍, ସେଇଟା ହିଁ ଶିଖର ସଂକ୍ରମଣ ଥିଲା। ତାପରେ ରାଜ୍ୟରେ ସଂକ୍ରମଣ କମୁଛି ଲିପି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।